କୁହାଯାଏ ପ୍ରେମ ବୟସ ଦେଖେ ନାହିଁ। ଅନେକ ନିଜଠାରୁ ଢେର ବଡ଼ ପୁଅ ବା ଝିଅଙ୍କୁ ବିବାହ କରିଥିବାର ଆପଣ ଜାଣିଥିବେ। କିନ୍ତୁ ବୟସ ନ ଜାଣି ପରସ୍ପରକୁ ନ ଦେଖି ଭଲ ପାଇ ବସିଥିଲେ ଜଣେ ସେଲିବ୍ରିଟି। ସବୁଠାରୁ ବଡ଼ କଥା ହେଉଛି, ପ୍ରେମିକା ପାଇଁ 6 କୋଟି ଟଙ୍କା ବି ଖର୍ଚ୍ଚ କରିଦେଇଥିଲେ। ଆଉ ଯେତେବେଳେ ଜାଣିଲେ ପ୍ରେମିକାଙ୍କ ବୟସ 50 ବର୍ଷ, ତାଙ୍କ ହୋସ୍ ଉଡ଼ି ଯାଇଥିଲା। ପୁରା ଘଟଣା କଣ, ଆସନ୍ତୁ ଜାଣିବା।
ଅନଲାଇନ୍ ଠକେଇର ଶିକାର ହୋଇଥିବା ଇଟାଲୀର ପ୍ରସିଦ୍ଧ ଭଲିବଲ ଖେଳାଳି ରବର୍ଟ କୈଜାନିକା। ସେ ଡିଭିଜନ 2ରେ ଭଲିବଲ ଖେଳନ୍ତି। ଏହି ଖେଳାଳି ଅନଲାଇନ୍ ପ୍ରେମରେ ପ୍ରତାରିତ ହୋଇଥିଲେ ଆଉ ଠକ ମଡେଲଙ୍କ ପଛରେ 6 କୋଟି ଟଙ୍କା ଖର୍ଚ୍ଚ କରିଦେଇଥିଲେ। ରବର୍ଟ କୈଜାନିକା ଜଣେ ବ୍ରାଜିଲିଆନ ମଡେଲକୁ ନ ଦେଖି, ତାଙ୍କ ବିଷୟରେ ନ ଜାଣି ତାଙ୍କ ସହ ଭର୍ଚୁଆଲ ମୋଡ୍ରେ ଡେଟ୍ କରିବା ପଡ଼ିଲା ମହଙ୍ଗା। ଇଟାଲୀର ପ୍ରସିଦ୍ଧ ଖେଳାଳି ରବର୍ଟ କୈଜେନିକା ମଡେଲଙ୍କ ବୟସ ନ ଜାଣି ତାଙ୍କ ପଛରେ 6 କୋଟି ଟଙ୍କା ଖର୍ଚ୍ଚ କରିଦେଇଥିବା ଜଣାପଡ଼ିଛି। ଏକ ଇଟାଲୀ ଟିଭି ଚ୍ୟାନେଲରେ ରବର୍ଟଙ୍କୁ କହିବା ମୁତାବକ, 2008ରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ମାୟା ନାମକ ଜଣେ ଯୁବତୀଙ୍କ ନମ୍ବର ଦେଇଥିଲେ। ନମ୍ବର ପାଇ ରବର୍ଟ ତାଙ୍କୁ ଫୋନ୍ କରିବା ପରେ ସେ ମାୟା ନୁହନ୍ତି, ବରଂ ସେ ବ୍ରାଜିଲିଆନ ମଡେଲ ଏଲେସେଣ୍ଡ୍ରା ଆମ୍ବେସିଓ ବୋଲି ଯୁବତୀ ଜଣକ କହିଥିଲେ। ପ୍ରକୃତରେ ସେ ଡେଟିଂ କରୁଥିବା ବ୍ରାଜିଲ ମଡେଲ ଖେଳାଳିଙ୍କ ଧନ ଉପରେ ନଜର ରଖିଥିଲେ। ଯୁବତୀଙ୍କଠାରୁ ଏହା ଜାଣିବା ପରେ ରବର୍ଟ ଅସଲ ପରିଚୟ ଜାଣିବାକୁ ଚେଷ୍ଟା ନକରି ତାଙ୍କ ସହ କଥା ହେବା ଆରମ୍ଭ କରିଥିଲେ। କିଛି ମାସ ପରେ ବିଭିନ୍ନ କାରଣ ଦେଇ ଯୁବତୀ ଜଣକ ରବର୍ଟଙ୍କଠାରୁ ଟଙ୍କା ନେବା ଆରମ୍ଭ କରିଥିଲେ, କିନ୍ତୁ ଦେଖା କରିବାକୁ କହିବାରୁ ସେ ମନା କରିଦେଉଥିଲେ। ଦିନ ବିତିବା ସହ ରବର୍ଟ ଯୁବତୀଙ୍କ ପଛରେ 6 କୋଟି ଟଙ୍କା ଖର୍ଚ୍ଚ କରିବା ପରେ ତାଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ସେ ତାଙ୍କ ବନ୍ଧୁଙ୍କ ସାହାଯ୍ୟରେ ସେହି ଠକ ମଡେଲ ବିଷୟରେ ଛାନଭିନ କରିବା ଆରମ୍ଭ କରିଥିଲେ। ପରେ ରବର୍ଟ ଜାଣିବାକୁ ପାଇଲେ ଯେ ବ୍ରାଜିଲିଆନ ମଡେଲ ଏଲେସେଣ୍ଡ୍ରା ଆମ୍ବେସିଓ ବୋଲି ଭାବି ଯାହାକୁ ଅନଲାଇନରେ ଡେଟିଂ କରୁଥିଲେ, ତାଙ୍କ ବୟସ 50 ବର୍ଷ ହୋଇଥିଲା। କେବଳ ଏତିକି ନୁହେଁ, ପ୍ରକୃତ ସତ ସାମ୍ନାକୁ ଆସିଲା ବେଳକୁ ସେ ମଡେଲ ଭାବି 50 ବର୍ଷୀୟ ବୃଦ୍ଧାଙ୍କ ପଛରେ 6 କୋଟି ଟଙ୍କା ନଷ୍ଟ କରିସାରିଥିଲେ। ଯେତେବେଳେ ସବୁ ସତ ସାମ୍ନାକୁ ଆସିଲା, ରବର୍ଟଙ୍କ ଇନ୍ଦ୍ରିୟଗୁଡ଼ିକ ନଷ୍ଟ ହୋଇଗଲା। Bureau report, Sambad digital.